ଯାତ୍ରା ସମୟରେ ରାତିସାରା ତାଳବସ୍ତ ଫାଣ୍ଡି ପଛରେ ଖୁଲମଖୁଲା ଜୁଆ ଖେଳ। ଓଡ଼ିଶାର ବିଭିନ୍ନ ଗାଁ ଗଣ୍ଡାରେ ମେଳା ମହୋତ୍ସବ ଚାଲୁ ରହିଛି। ନିକଟରେ ବାଙ୍କି ଡମପଡ଼ା ବ୍ଲକର ଅରପୁର, ବାଘୁଆ ଏବଂ ଗୟଳବାଙ୍କରେ ପର୍ଯ୍ୟାୟକ୍ରମେ ତିନି ଗୋଟି ଯାତ୍ରା ପାର୍ଟି ଦୁର୍ଗାଶ୍ରୀ, ଇନ୍ଦ୍ରଭୁବନ ଏବଂ ଶକ୍ତିମୟୀ ଗଣନାଟ୍ୟ ନାଟକ ପରିବେଷଣ କରୁଥିଲା। ଯାତ୍ରା ମଞ୍ଚସ୍ଥ ପୂର୍ବରୁ ଯାତ୍ରା କମିଟି ଉପଖଣ୍ଡର ଥାନା, ତହସିଲଦାର ଏବଂ ସ୍ଥାନୀୟ ଫାଣ୍ଡି ଓ ଆର୍ଆଇଙ୍କର ସ୍ୱୀକୃତି ନେଇଥାନ୍ତି। ବିନା ପରାମର୍ଶ ଏବଂ ସ୍ୱୀକୃତି ପତ୍ରରେ କୌଣସି ଯାତ୍ରା ଦଳ ନାଟକ ପରିବେଷଣ କରିପାରନ୍ତିନି। କିନ୍ତୁ ଏହି ଯାତ୍ରା କମିଟି ମାନଙ୍କରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଚଳିତ ମେ ମାସ ସାରା ଉପରୋକ୍ତ ସ୍ଥାନରେ ନାଟକ ଓ ମେଳା ମହୋତ୍ସବ ଚାଲୁଥିବା ବେଳେ କୌଣସି ପୋଲିସ କର୍ମଚାରୀଙ୍କୁ ରାତିରେ ଦେଖିବାକୁ ମିଳିନଥିଲା। ନାଟକ ଚାଲୁଥିବା ବେଳେ ମଦୁଆ ଦର୍ଶକ ବାରମ୍ବାର ଗଣ୍ଡଗୋଳ କରିବାରୁ ଶାନ୍ତିପ୍ରିୟ ଯାତ୍ରା ଦର୍ଶକ ଏବଂ ବୁଦ୍ଧିଜୀବୀମାନଙ୍କୁ ପରିବେଶ ଅଶାନ୍ତ କରିଥିଲା। ଜୁଆ ତଥା ପଶା ଖେଳ ସର୍ବସାଧାରଣରେ ଏକ ବେଆଇନ ଖେଳ ଅଟେ। ଏହାକୁ ବାରଣ କରିବାକୁ କୌଣସି ପୋଲିସ ଭାଇ ଉପସ୍ଥିତ ନଥିଲେ। ଯାତ୍ରା ସରିଲେ ସକାଳ ପାଇଲେ ଲୋକେ ଲକ୍ଷାଧିକ ଟଙ୍କା ହରାଇ ଘରକୁ ଫେରୁଥିବାର ଦେଖିବାକୁ ମିଳିଥିଲା। ଦୀପ ତଳ ଅନ୍ଧାର ପରି ତାଳବସ୍ତ ଫାଣ୍ଡି ପଛରେ ମଧ୍ୟ ଅରପୁର ଗ୍ରାମ୍ୟ ଶବରସାହି ପଡ଼ିଆରେ ଖୁଲମଖୁଲା ପଶା ଖେଳ ଚାଲୁଥିଲା, ଯାହାକୁ ସମସ୍ତେ ଦେଖୁଥିଲେ ମଧ୍ୟ କେହି ରୋକ ତଥା ବାରଣ ଲଗାଇବାରେ ସହଯୋଗ କରୁନଥିଲେ, ଯାହା ସମାଜ ପାଇଁ ଖରାପ ପ୍ରଭାବ ପକାଇଛି। ଆଗାମୀ ଦିନମାନଙ୍କରେ ଗ୍ରାମାଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ଆର୍ଥିକ ଖେଳ ପଶାପଲିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି ବିଭିନ୍ନ ପଞ୍ଚାୟତର ଶାନ୍ତି କମିଟିମାନଙ୍କର ବୟୋଜ୍ୟେଷ୍ଠ ନାଗରିକମାନେ ଅନୁରୋଧ କରିଛନ୍ତି। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.